ଅଭ୍ୟୁଦୟ ସିଂଙ୍କ ମହଲରେ ତାଙ୍କ ଝିଅ ରାଜକୁମାରୀ ଅଳଙ୍କୃତାର ବିବାହର ପ୍ରସ୍ତୁତି ଚାଲିଥାଏ। କେତେ କଷ୍ଟର ସହିତ କୁମାର ବିଜୟ ସିଂଙ୍କ ସହିତ ମୋର ବିବାହ ସମ୍ପନ୍ନ ହେବାକୁ ଯାଉଛି। ରାଜା ଅଭ୍ୟୁଦୟ ସିଂ କୁମାରକୁ କୌଣସି ବି ପ୍ରକାରରେ ପସନ୍ଦ କରୁନଥିଲେ। ହେ ରାଜନ, ଆପଣ ଥରେ କୁମାର ବିଜୟ ସିଂଙ୍କୁ ଡକେଇ ତାଙ୍କ ସହିତ କଥା କାହିଁକି ହେଇଯାଉନାହାନ୍ତି? ରାଜକୁମାରୀ ଅଳଙ୍କୃତା ତାଙ୍କୁ କାହିଁକି ଏତେ ପସନ୍ଦ କରୁଛନ୍ତି, ତା ପଛରେ କିଛି ତ ଗୋଟେ କାରଣ ଥିବ।
ମହାରାଣୀ, ଆପଣଙ୍କୁ ଜଣା ନାହିଁ, କୁମାରଙ୍କ ପିତାଙ୍କର ଏଇଟା ହେଉଛି ଗୋଟେ ଷଡ଼ଯନ୍ତ୍ର। ସିଏ ହିଁ ଜାଣି ଶୁଣି କୁମାର ବିଜୟ ସିଂଙ୍କୁ ଆମ ରାଜ୍ୟକୁ ପଠେଇ ଆମ ରାଜକୁମାରୀ ଅଳଙ୍କୃତାକୁ ନିଜ ପ୍ରେମରେ ବଶୀଭୂତ କରିବାକୁ ହିଁ କହିଛନ୍ତି।
ମହାରାଜ, ମୁଁ ବି କୁଁୱର ବିଜୟ ସିଂଙ୍କୁ ଦେଖିଛି, ଏମିତିକି ମୁଁ ତାଙ୍କ ସହିତ କଥା ବି ହେଇଛି। ମତେ ଲାଗୁନି କି କୁମାର ବିଜୟ ସିଂଙ୍କ ମନରେ ଏମିତି କୌଣସି ଚାଲାକି ଲୁଚି ରହିଛି।
ମୁଁ ଭଲ ଭାବରେ ଜାଣିଛି କି ଆମ ରାଜକୁମାରୀ ଅଳଙ୍କୃତା ତାଙ୍କ ଉପରେ ବହୁତ ପ୍ରସନ୍ନ ଏବଂ ମୁଗ୍ଧ। କିନ୍ତୁ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ତାଙ୍କ ପିତାଙ୍କର ସବୁ କଳା କାରନାମା ବିଷୟରେ ଅବଗତ ରହିଛି, ଯାହାକୁ ଜାଣିଲେ ଆପଣ ବି ଘୃଣା କରିବେ।
ଯଦି ଆପଣଙ୍କର କୌଣସି ଅସୁବିଧା ନଥାଏ, ତାହେଲେ କୃପା କରି ବିସ୍ତାର ରୂପେ ମତେ କୁହନ୍ତୁ।
ବହୁତ ସମୟ ପୁରୁଣା କଥା। କୁମାର ବିଜୟ ସିଂଙ୍କ ବାପା ଆଉ ମୁଁ ବହୁତ ଭଲ ମିତ୍ର ଥିଲୁ। ଏକଦା ଆମେ ଦୁଇ ଜଣ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲୁ ଏବଂ ବହୁତ ଜୋରେ ବର୍ଷା ହେବା କାରଣରୁ ଆମେ ଗୋଟେ କୁଡ଼ିଆ ଘର ଭିତରେ ଶରଣ ନେଲୁ। ସେତିକି ବେଳେ ସେଠିକି ଗୋଟେ ସାଧୁ ମହାରାଜ ଆସିଲେ।
ଆସନ୍ତୁ ଆସନ୍ତୁ, ଆପଣଙ୍କର ସ୍ୱାଗତ। ଆପଣମାନଙ୍କୁ ନିଜ କୁଟିଆରେ ଦେଖି ମୁଁ ଅତ୍ୟନ୍ତ ପ୍ରସନ୍ନ।
ଆମେ ଦି ଜଣ ସେଇ ସାଧୁଙ୍କୁ ପ୍ରଣାମ କରିଲୁ ଆଉ ନିଜ ନିଜର ଅଭିପ୍ରାୟ କହିଲୁ।
ଠିକ ଅଛି, ଆପଣମାନେ ନିଜ ଘୋଡ଼ାକୁ ବାହାରେ ଗଛରେ ବାନ୍ଧି ଦେଇ ଏଇଠି ବିଶ୍ରାମ କରନ୍ତୁ। ମୋ ପାଖରେ କନ୍ଦମୂଳର ଫଳ ଅଛି, ସେଇଥିରେ ହିଁ ନିଜର ଭୋକକୁ ମେଣ୍ଟେଇ ଦିଅନ୍ତୁ ଆଉ ଆତିଥ୍ୟ ସ୍ୱୀକାର କରନ୍ତୁ।
ଖାଇଲୁ ପିଇଲୁ ଏବଂ ସେଇ କୁଡ଼ିଆ ଘରେ ବିଶ୍ରାମ କଲୁ। ସକାଳୁ ଯେବେ ମୋର ନିଦ ଭାଙ୍ଗିଲା, ସେ ସାଧୁ ସେଠି ନଥିଲେ। ଆମେମାନେ ଉଠିକରି ଚତୁଃପାର୍ଶ୍ୱକୁ ଦେଖିଲୁ, କିନ୍ତୁ ତାଙ୍କୁ କୋଉଠି ବି ପାଇଲୁନି।
ଆଚ୍ଛା, ଆମେ ଏମିତି କେତେ ସମୟ ତାଙ୍କୁ ଅପେକ୍ଷା କରିବା? ଆମେ ଏଠୁ ଚାଲିଯିବା ଉଚିତ।
ଠିକ୍ ସେତିକି ବେଳେ ପଛ କୋଠରୀରୁ କାହାର ଗୋଟିଏ ଚିତ୍କାର ଆସିବାର ଆମେ ଶୁଣିଲୁ। ଆମେ ଯାଇକି ଦେଖିଲୁ ତ ସେଠି ଗୋଟେ ଝିଅ, ଯାହା ମୁହଁରେ କପଡ଼ା ବନ୍ଧା ହେଇଥିଲା ଆଉ ହାତରେ ରସି ବନ୍ଧା ହେଇଥିଲା, ସେ ସେଇଠି ପଡ଼ିଥିଲା। ଆମେ ଯାଇ ତାକୁ ଉଦ୍ଧାର କରିଲୁ।
ଆପଣ କିଏ? କିଏ ଆପଣଙ୍କର ଏପରି ଅବସ୍ଥା କରିଛି?
ଦେଖନ୍ତୁ, ମୁଁ ହେଉଛି ଜଣେ ପରୀ, ଇଏ ହେଉଛି ଗୋଟେ ତାନ୍ତ୍ରିକ। ନିଜ ସାଧନାର ସିଦ୍ଧି ବଳରେ ସିଏ ମୋର ବଳି ଦେବାକୁ ଚାହୁଁଥିଲା।
କୁମାର ରାଘବେନ୍ଦ୍ର ଯେମିତି ହିଁ ଏ କଥା ଶୁଣିଲେ କି ସିଏ ଗୋଟେ ପରୀ ବୋଲି, ସାଙ୍ଗେ ସାଙ୍ଗେ ତା ହାତକୁ ଧରି ଆଣି ବାହାରକୁ ଚାଲିଗଲେ ଆଉ ଘୋଡ଼ା ଉପରେ ବସି ସେଠାରୁ ତୁରନ୍ତ ଗାୟବ ହେଇଗଲେ। ମୁଁ କିଛି ବୁଝିପାରିବା ପୂର୍ବରୁ ହିଁ ସିଏ ସେଠାରୁ ଉଭାନ ହେଇଯାଇଥିଲେ। ମୁଁ କିଂ କର୍ତ୍ତବ୍ୟ ମୂଢ଼ ପରି ସେଇ କୁଡ଼ିଆ ଘର ବାହାରେ ଛିଡ଼ା ହେଇ ରହିଗଲି। ସିଏ ଜାଣିଥିଲା କି, ସିଏ କେବେ ଶୁଣିଥିଲା କି ପରୀଙ୍କ ପାଖରେ କୁହୁକ ଶକ୍ତି ଅଛି। ସିଏ ତାର ଫାଇଦା ଉଠେଇବାକୁ ଚାହୁଁଥିଲା।
ଆପଣ ତା ପଛେ ପଛେ କାହିଁକି ଗଲେନି?
ମୁଁ ଯେମିତି ହିଁ ନିଜ ଘୋଡ଼ା ଉପରେ ବସି ବାହାରିବାକୁ ଯାଉଥିଲି, ହଠାତ୍ ସେ ସାଧୁ ଆସିଗଲେ।
ରୁହ ବତ୍ସ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ମୁଁ ତ ଆପଣମାନଙ୍କ ପାଇଁ ଫଳ ଫୁଲର ବ୍ୟବସ୍ଥା କରିବାକୁ ବାହାରକୁ ଯାଇଥିଲି।
ନାଇଁ ନାଇଁ ଗୁରୁ ଆଜ୍ଞା, ମତେ ଆଜ୍ଞା ଦିଅନ୍ତୁ। ରାତି ସାରା ଘରୁ ବାହାରେ ରହିଥିବାରୁ ଘର ଲୋକ ହଇରାଣ ହଉଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ମୁଁ ମୋ ଘୋଡ଼ା ଉପରେ ବସିଲି। ତାପରେ ସିଧା ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲି।
ତେବେ କଣ ଆପଣଙ୍କର ମିତ୍ର ଆପଣଙ୍କୁ ମିଳିଲା?
ନା, କେଜାଣି ସେ ସେଠାରୁ କୁଆଡ଼େ ଗାୟବ ହେଇଯାଇଥିଲା। ଜଣା ପଡ଼ିଲାନି ସିଏ ପାତାଳ ଭିତରେ ପଶିଗଲା ନା ଆକାଶକୁ ଉଡ଼ିଗଲା। ମୁଁ ତା ବିଷୟରେ ତା କୋଠା ପାଖକୁ ଯାଇ ମଧ୍ୟ ପଚରା ଉଚରା କରିଲି, କିନ୍ତୁ ସେ ମିଳିଲାନି। ମୁଁ ତା ପାଇଁ ବହୁତ ଦୁଃଖୀ ଥିଲି। କିନ୍ତୁ ପ୍ରାୟ 12 ବର୍ଷ ପରେ ମୁଁ ଶୁଣିବାକୁ ପାଇଲି କି କୁମାର ରାଘବେନ୍ଦ୍ର ସିଂ ଜଙ୍ଗଲ ମଝିରେ ଅର୍ଦ୍ଧଚେତନ ଅବସ୍ଥାରେ ପଡ଼ି ରହିଥିବାର ମିଳିଲେ।
ତାଙ୍କର କଣ ହେଇଥିଲା?
କଣ ଆଉ ହେଇଥାନ୍ତା, ତାନ୍ତ୍ରିକ ନିଜ ତନ୍ତ୍ର ବିଦ୍ୟା ଫଳରେ ତା ଉପରେ ମନ୍ତ୍ର ଫୁଙ୍କିଲେ ଆଉ ସେ ତାଙ୍କ ପାଖରେ ଯାଇ ପହଞ୍ଚିଗଲା। ତାନ୍ତ୍ରିକ ତାକୁ ନିଜର କୁଡ଼ିଆ ଘରେ ବର୍ଷ ବର୍ଷ ଧରି ବନ୍ଦୀ କରି ରଖିଲା। ପରୀକୁ ଚୋରେଇ ନେଇଥିବା ଅପରାଧରେ ତାକୁ ତ ଦଣ୍ଡ ମିଳିବାର ହିଁ ଥିଲା, ତା ସହିତ ପରୀକୁ ବି ଆଉ ଥରେ କାରାଗାରରେ ବନ୍ଦୀ ହେବାକୁ ପଡ଼ିଲା।
କୁମାର ରାଘବେନ୍ଦ୍ର ସିଂ ବିବାହିତ ଥିଲେ?
ହଁ, ତାର ଦୁଇଟି ଛୁଆ ଥିଲା। ତଥାପି ମଧ୍ୟ ସେ ପରୀ ଦ୍ୱାରା ମୁଗ୍ଧ ହେଇଗଲା। ନିଶ୍ଚିତ ହିଁ ପରୀ ତାର ଅସଲ ରୂପ ଜାଣିଯାଇଥିବ। ତାର ହୋସ୍ ଆସିବା ପରେ ମୁଁ ତା ସହିତ କଥା ହେଲି।
ମୁଁ ତ ସେ ପରୀକୁ କେବଳ ତାନ୍ତ୍ରିକ କବଳରୁ ମୁକ୍ତ କରିବାକୁ ଚାହୁଁଥିଲି। ମୁଁ ଏକଥା ବି ଜାଣିଥିଲି କି ଆପଣ ମତେ କେବେ ବି ସହାୟତା କରିବେନି, କାରଣ ଆପଣଙ୍କ ପାଇଁ ଆପଣଙ୍କର ଆଇନ କାନୁନ ହିଁ ସବୁଠୁ ଆଗରେ। ଆଉ ଆପଣ ସାଧୁ ବେଶଧାରୀ ସେ ତାନ୍ତ୍ରିକକୁ କେବେ ହେଲେ ବି ଧୋକା ଦେଇନଥାନ୍ତେ।
ଆପଣ ପରୀକୁ ନେଇ କୁଆଡ଼େ ଯାଇଥିଲେ?
ପରୀକୁ ନେଇ ମୁଁ ନିଜ ମହଲକୁ ଯିବାକୁ ଚାହୁଁଥିଲି, କିନ୍ତୁ ବୋଧହୁଏ ପରୀ ମୋତେ ଅବିଶ୍ୱାସ କରିଲେ ଆଉ ଘୋଡ଼ାରୁ ଡେଇଁ ପଡ଼ି ଆକାଶକୁ ଉଡ଼ିଗଲେ। କିନ୍ତୁ ତାନ୍ତ୍ରିକ ମତେ ଆଉ ପରୀ ଦି ଜଣଙ୍କୁ ନିଜ କୁଡ଼ିଆ ଘରେ ବନ୍ଦୀ କରି ରଖିଦେଲା। ଏବେ ଯାଇ ମୁଁ ତା କବଳରୁ ମୁକ୍ତ ହେଇଛି। ପରୀ ଲୋକରୁ ସୋନ ପରୀ ଯଦି ଆସିନଥାନ୍ତେ, ତାହେଲେ ମୁଁ ଆଉ ସେ ପରୀ ସେଇ କୁଡ଼ିଆ ଘର ଭିତରେ ହିଁ ନିଜ ଜୀବନ ଦେଇ ଦେଇଥାନ୍ତୁ। 4 ଦିନ ପରେ ଆମକୁ ସେ ବଳି ଚଢ଼େଇ ଦେଇଥାନ୍ତା।
ତା ପରଠାରୁ ମୁଁ କୁମାର ରାଘବେନ୍ଦ୍ର ସିଂଙ୍କର ମୁହଁ ଦେଖିନି। ତାଙ୍କଠାରୁ ସବୁ ସମ୍ବନ୍ଧ ଶେଷ କରିଦେଲି। କିନ୍ତୁ ସେ ଏବେ ମଧ୍ୟ ମୋ ସହିତ ମିତ୍ରତା କରିବା ପାଇଁ ବହୁତ ବ୍ୟାକୁଳ। ସେଥିପାଇଁ ମତେ ଲାଗୁଛି କି ସେ ଜାଣି ଶୁଣି ନିଜ ପୁତ୍ରକୁ ଆମ ରାଜକୁମାରୀ ପାଖକୁ ପଠେଇଛି, ଯାହାଫଳରେ ସିଏ ମୋ ସହିତ ପୁନଃ ସମ୍ବନ୍ଧ ସ୍ଥାପନ କରିପାରିବ।
ରାଜକୁମାରୀ ଅଳଙ୍କୃତା ସବୁ ଶୁଣୁଥିଲେ। ସିଏ ହଠାତ୍ କକ୍ଷ ଭିତରକୁ ପ୍ରବେଶ କରିଗଲେ। ହେଲେ ପିତା ମହାରାଜ, ଏଥିରେ ତ କୁମାର ବିଜୟ ସିଂଙ୍କର କିଛି ବି ଦୋଷ ନାହିଁ ନା?
ମୁଁ ଜାଣିଛି କି ତାର କୌଣସି ଭୁଲ ନାହିଁ, କିନ୍ତୁ ତା ବାପା ତ ଗୋଟେ ପରୀ ଉପରେ ଖରାପ।
କୁମାର ବିଜୟ ସିଂ ଯେବେ ରାଜାଙ୍କ ଦରବାର ଭିତରକୁ ପ୍ରବେଶ କରିଲେ, ସିଏ ବହୁତ ଭାବ ବିହ୍ୱଳ ହେଇଯାଇଥିଲେ। ତାଙ୍କ ଆଖିରେ ଅଶ୍ରୁ ଥିଲା।
ତମେ ଆମ ରାଜକୁମାରୀଙ୍କୁ ବିବାହ କରିବାକୁ ଚାହୁଁଛ?
ମହାରାଜ, ଆପଣଙ୍କ ଆଜ୍ଞା ଆଉ ସ୍ୱୀକୃତି ବିନା ମୁଁ କିଛି ବି କରିପାରିବିନି। ମୋ ପିତାଙ୍କ ଅପରାଧ ଆପଣଙ୍କ ଠାରୁ ଲୁଚି ନାହିଁ। ମୁଁ ଜୀବନ ସାରା ଅପରାଧୀ ନ ହେଇ ମଧ୍ୟ ଅପରାଧୀଙ୍କ ପରି ଜୀବନ ବିତେଇ ଆସିଛି। ସେଥିପାଇଁ ମୁଁ ଆଉ ମୁଣ୍ଡ ତଳକୁ କରି ରହିବାକୁ ଚାହୁଁନି। ମୁଁ ରାଜକୁମାରୀ ଅଳଙ୍କୃତାଙ୍କୁ ବହୁତ ପ୍ରେମ କରୁଛି, କିନ୍ତୁ ନିଜ ମହଲକୁ ନେଇଯାଇ ମୁଁ ତାଙ୍କୁ କୌଣସି ଅସୁବିଧାରେ ପକେଇବାକୁ ଚାହୁଁନି।
ମୁଁ ତୁମର ସଚ୍ଚୋଟତା ଆଉ ଭଲ ଗୁଣ ପାଇଁ ନତମସ୍ତକ କରୁଛି। କଣ ତମେ ବିବାହ ପରେ ଆମ ରାଜ୍ୟର ଶାସନ ଭାରକୁ ସମ୍ଭାଳି ପାରିବ?
ଏତେ ବଡ଼ ଦାୟିତ୍ୱ ମତେ ଦେଉଛନ୍ତି?
ଅଳଙ୍କୃତା ମୋର ଏକମାତ୍ର ଝିଅ। ମୁଁ ଚାହୁଁଛି ସେ ସବୁବେଳେ ମୋ ଆଖି ସାମ୍ନାରେ ରହୁ। ଯଦି ତୁମେ ରାଜି ଅଛ, ତେବେ ଆମେ ବିବାହ କାର୍ଯ୍ୟ ଆଗକୁ ବଢ଼େଇ ପାରିବା।
ଓ, ମୁଁ ଥରେ ନିଜ ପିତା ମହାରାଜଙ୍କ ଠାରୁ ଆଜ୍ଞା ଚାହେଁ। କଣ ମୁଁ ଏବେ ଯାଇପାରେ?
ଅବଶ୍ୟ ଯାଅ।
ତା ପରଦିନ ଯେତେବେଳେ କୁମାର ବିଜୟ ସିଂ ଫେରିଲେ, ତାଙ୍କ ମୁହଁ ଉଦାସରେ ଭରି ହେଇଥିଲା। ମହାରାଜ, ମୁଁ ରାଜକୁମାରୀଙ୍କ ଅପରାଧୀ। ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
କଣ ହେଇଛି, ବିସ୍ତାର ରୂପେ କୁହ।
ମୋ ପିତା ମତେ କହିଲେ କି ତାନ୍ତ୍ରିକ ମୋ ପିତା ମହାରାଜକୁ ଅଭିଶାପ ଦେଇଛନ୍ତି। ତାଙ୍କ ସନ୍ତାନ ମାନେ ମୁଁ କେବେ ମଧ୍ୟ ସନ୍ତାନ ସୁଖ ପ୍ରାପ୍ତ କରିପାରିବିନି। ସେଥିପାଇଁ ମୁଁ ଅଳଙ୍କୃତାଙ୍କୁ ବିବାହ କରିପାରିବିନି। ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହେଁ।
ପୁତ୍ର, ତମେ ଏ ବାବଦରେ ଆଦୌ ଚିନ୍ତା କରନି। ମୁଁ ସେ ତାନ୍ତ୍ରିକକୁ ଯାଇ ଦେଖା କରିବି ଆଉ ତମ ପିତାଙ୍କୁ ଦିଆଯାଇଥିବା ଅଭିଶାପରୁ ତାଙ୍କୁ ମୁକ୍ତ କରିବି। ତମେ କେବଳ ବିବାହର ପ୍ରସ୍ତୁତି କର।
ବିବାହର ପ୍ରସ୍ତୁତି ବହୁତ ଜୋରରେ ଆରମ୍ଭ ହେଇଯାଇଥିଲା। ରାଜା ଅଭ୍ୟୁଦୟ ସିଂ ଜଙ୍ଗଲକୁ ସେଇ ତାନ୍ତ୍ରିକର କୁଡ଼ିଆ ଘରକୁ ଗଲେ। ସେ ତାନ୍ତ୍ରିକ ଗୋଟେ ଭଙ୍ଗା ରୋଜା ଖଟ ଉପରେ ପଡ଼ି ରହିଥାଏ। କେହି ଆସିବାର ଶବ୍ଦ ଶୁଣି,
କିଏ? ଗୁରୁବର, ମୁଁ ଅଭ୍ୟୁଦୟ ସିଂ। ଆପଣଙ୍କୁ ମନେ ଥିବ, ବହୁ ବର୍ଷ ତଳେ ମୁଁ ନିଜ ମିତ୍ର କୁମାର ରାଘବେନ୍ଦ୍ର ସିଂଙ୍କ ସହିତ ଆପଣଙ୍କ କୁଡ଼ିଆ ଘରେ ଶରଣ ନେଇଥିଲି।
ଏବେ ଏଠିକି କାହିଁକି ଆସିଛ?
ଆପଣ ରୋଗରେ ପଡ଼ିଥିବା କଥା ଶୁଣି ମୁଁ ଏଠିକି ଚାଲି ଆସିଲି।
ରାଜା ଅଭ୍ୟୁଦୟ ସିଂ ଅତ୍ୟନ୍ତ ଜର୍ଜରିତ ଅବସ୍ଥାରେ ଥିବା ତାନ୍ତ୍ରିକକୁ ଉଠେଇଲେ, ତା ମୁହଁକୁ ସଫା କରିଲେ, ପାଣି ପିଏଇଲେ ଆଉ ଧୀରେ କରି ଖଟରେ ପୁଣି ଶୁଆଇଦେଲେ। ଏମିତି ଲାଗୁଥିଲା କି ସେ ତାନ୍ତ୍ରିକ ନିଜ ଜୀବନର ଅନ୍ତିମ କ୍ଷଣରେ ପହଞ୍ଚି ଯାଇଥିଲା।
ହେ ମହାରାଜ, ଆପଣଙ୍କ ପାଖରେ ମୋ ମିତ୍ର ଭୁଲ କରି ସିଏ ତା ଦଣ୍ଡ ମଧ୍ୟ ଭୋଗି ସାରିଛି, ଆଉ ନିଜ କର୍ମ ଉପରେ ସିଏ ପ୍ରାୟଶ୍ଚିତ ମଧ୍ୟ କରୁଛି। ଆପଣ ତାକୁ ଅଭିଶାପ ମୁକ୍ତ କରିଦିଅନ୍ତୁ। ଆପଣ ତାକୁ ଅଭିଶାପ ମୁକ୍ତ କରିଦେଲେ ମୁଁ ଆପଣଙ୍କ ପାଖେ ଚିରଋଣୀ ହେଇ ରହିବି। ମୁଁ ନିଜ ପୁତ୍ରୀର ବିବାହ ତାରି ପୁଅ ସହିତ କରିବାକୁ ଚାହୁଁଛି। ଆପଣଙ୍କ ଅଭିଶାପ ଫଳରେ ମୋ ଝିଅ ମଧ୍ୟ ବହୁତ କଷ୍ଟ ଭୋଗିବ। ଆପଣଙ୍କୁ ମୋ ପାଖରେ ତ କୌଣସି ଅସୁବିଧା ନଥିଲା ନା?
ଯାଅ, ତମ କାରଣରୁ ମୁଁ ତାକୁ ଅଭିଶାପ ମୁକ୍ତ କରିଲି।
ଏତିକି କହି ତାନ୍ତ୍ରିକର ପ୍ରାଣବାୟୁ ଉଡ଼ିଗଲା। ରାଜା ହିଁ ତାନ୍ତ୍ରିକର ଅନ୍ତିମ ସଂସ୍କାର କରିବାର ଭାର ନିଜ ମୁଣ୍ଡକୁ ନେଇଗଲେ। ଯେବେ ସେ ନିଜ ରାଜ୍ୟରେ ପହଞ୍ଚିଲେ ତ ସବୁ ତାଙ୍କର ପ୍ରତୀକ୍ଷା କରୁଥିଲେ। କିଛି ଦିନ ମଧ୍ୟରେ ହିଁ ଅଳଙ୍କୃତା ଏବଂ କୁମାର ବିଜୟ ସିଂଙ୍କର ବିବାହ ସମ୍ପନ୍ନ ହେଲା।
ଅଭ୍ୟୁଦୟ ସିଂ, ମୁଁ ତୁମର ଏ ଋଣ କେବେ ବି ଶୁଝି ପାରିବିନି।
ନିଜ ପୁଅକୁ ମୋ ହାତରେ ଟେକି ଦେଇ ତମେ ମୋ ଋଣ ଶୁଝିପାରିବ? ଏବେଠାରୁ ସିଏ ହିଁ ମୋ ରାଜ୍ୟର ଉତ୍ତରାଧିକାରୀ।
ଦୁଇ ଜଣ ଯାକ ପରିବାର ହସି ଖୁସି ଜୀବନ ବିତାଇଲେ।